ନମସ୍କାର, ମୁଁ ସୋନାଲି। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖରେ ହାଜିର। ବର୍ତ୍ତମାନ ସକାଳର ସମୟ। ରନ୍ଧାବଢ଼ା ପାଇଁ, ଖରାବେଳର ରୋଷେଇ ପାଇଁ ପରିବାପତ୍ର ଗୁଡ଼ା କାଟିକି ମୁଁ ରଖିଦେବି। ଆଉ କାଲି ଯେଉଁ ବ୍ଲଗ୍ଟା ମୁଁ ସେୟାର କରିଛି, ଯେଉଁ ଅଣ୍ଡାର ରେସିପି, ଅଣ୍ଡା କୋରମା, ଏକ କୋରମା ବାଦଶାହୀ ଏକ କୋରମା, ସେଇଟା ଆପଣମାନେ ଅବଶ୍ୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କ ଘରକୁ ଗେଷ୍ଟ ଆସିଛନ୍ତି, ତାହେଲେ ସେମାନଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ରେସିପି। ରେଗୁଲାର ଘର ଯେଉଁ ଖାଦ୍ୟ ରନ୍ଧାରେ ଖାଇବାଟା ଲିଟିଲ୍ ବିଟ୍ ସ୍ପାଇସି, ଆଉ ଏତେ ତେଲ ମସଲା ରେଗୁଲାର ଖାଇବା ଠିକ୍ ନୁହଁ, ଦେହ ପକ୍ଷରେ ହାନିକାରକ। ତେଣୁକରି ବେଳେବେଳେ ଆପଣ ଟ୍ରାଏ କରିପାରିବେ, ଖାଇପାରିବେ। ଆଉ ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ ହାଲକା ହାଲକା ଖାଦ୍ୟ ଖାଉଛୁ, ଗୋଟେ ଚେଞ୍ଜ ବି ଆସିବ, ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ସବୁ ରେଡ଼ି କରି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଜିନିଷପତ୍ର ଆସିବା ପରେ ତାକୁ ବାହାର କରି ଠିକ୍ ଭାବରେ ରଖିବା ଗୋଟେ ବହୁତ ବଡ଼ କାମ ମୋର ମନେ ହୁଏ। ଆପଣମାନଙ୍କର କ'ଣ ମନେ ହୁଏ ମୋତେ ଜଣେଇବେ। ଡାଲିଟା ବସେଇଦେଲି ଆଉ ଚାଉଳଟାକୁ ଭିଜେଇକି ରଖିଛି, ତାହେଲେ ଯେଉଁ ମଇଳା ପାଣି ଗୁଡ଼ା ବାହାରିଯିବ। ଆଉ ଯେତେବେଳେ ଭାତ ବି ରନ୍ଧା ହେବ, ବହୁତ କମ୍ ଟାଇମ୍ ନେବ। ଆଉ ଏଠି ଅଣ୍ଡା ବସେଇଛି। ଅଣ୍ଡା ତରକାରୀ ହେବ, ମାଛ ତରକାରୀ ହେବ, କଲରା ଭଜା ହେବ, ଆଉ କ'ଣ ହେବ ପରେ ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ତରକାରୀ ପାଇଁ କାଟି ନେଇଛି, ଆଳୁ କାଟି ନେଇଛି। ଅଣ୍ଡା ତରକାରୀଟା ଆଗେ ବସେଇଦେବା, ତାପରେ ଦେଖାଯାଉ କ'ଣ ହେଉଛି।
9:50ରେ ମୋ ପୁଅର ଅନଲାଇନ୍ କ୍ଲାସ୍। କିଛିଟା ରୋଷେଇ ବର୍ତ୍ତମାନ ମୁଁ ବାଗେଇ ନେବି, ତାପରେ ପୁଣି କରିବି। ତେବେ ପୁଣି ଆସୁଛି କିଛି ସମୟ ପରେ।
शेरू छत से लटका, शेरू गिरा पानी में, कॉकरोचों को लगा झटका। फुट फुट कर दोनों को बचाने।
ସକାଳୁ ଉଠିଲା ପରେ ମୋ ବେଡ଼୍ଟା ଏଯାଏଁ ପରିଷ୍କାର ହେଇନି। ବର୍ତ୍ତମାନ ମୋ ବେଡ଼୍ଟାକୁ ମୁଁ ପରିଷ୍କାର କରିଦେବି। ଆଉ କିଛି ସମୟ ପରେ ମୋର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ ମୋ ପୁଅର, ତା ସାଙ୍ଗରେ ବସିବାକୁ ପଡ଼ିବ। ରୋଷେଇ କିଛିଟା ବାଗେଇ ଦେଇଛି। ତାହେଲେ ଦେଖା ହେବ ପୁଣି ଟିକେ ପରେ। ବର୍ତ୍ତମାନ ମୋର ପୁଅର ଅନଲାଇନ୍ କ୍ଲାସ୍ ଶେଷ ହେଲା। ଆଉ ଯାହା ରେଷ୍ଟ ବାକି ଅଛି ରୋଷେଇ, ସେଗୁଡ଼ା ରୋଷେଇ ଗୁଡ଼ା ଯାଇକି ଫଟଫଟ କରି ସାରିଦେବି। ଆହୁରି ବହୁତ ଗୁଡ଼ିଏ କାମ ଅଛି, ଛୋଟ ଛୋଟ କାମ ଅଛି, ସେଗୁଡ଼ା କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଗୁଡ଼ା ସବୁ ସାରିକି ଆପଣମାନଙ୍କ ସାଙ୍ଗରେ ମୁଁ ପୁଣି କଥା ହେଉଛି। କ'ଣ ରାନ୍ଧିଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଡାଲି, ଏଇଟା ହେଉଛି ଅଣ୍ଡା ତରକାରୀ, ଏଇଟା ହେଉଛି କଲରା ଭଜା, ଏଇଟା ମାଛ, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ବର୍ତ୍ତମାନ ମୋର କାମ ପୁରା କମ୍ପ୍ଲିଟ୍, ଗାଧୁଆ ପାଧୁଆ ଶେଷ, ରୋଷେଇ ଶେଷ। କ'ଣ କ'ଣ ରାନ୍ଧିଥିଲି ଆପଣମାନଙ୍କୁ ଦେଖେଇଲି। ଆଉ ସକାଳ ବେଳା ଉଠି ବହୁତ ସମୟ ଆପଣମାନଙ୍କ ସାଙ୍ଗରେ କଥା ହେବା ମୋ ପକ୍ଷରେ ଟିକେ କଷ୍ଟ, କାରଣ ସକାଳ ବେଳା ବହୁତ କାମ ଥାଏ। ଆଉ ଯେହେତୁ ମୋର ପୁଅଟା ଛୋଟ, ତାର ଅନଲାଇନ୍ କ୍ଲାସ୍ ଥାଏ, ତା ସାଙ୍ଗରେ ବସିବା ପାଇଁ ପଡ଼େ, ତାକୁ ଖୁଆଇ ଦେବାକୁ ହୁଏ। ଧୀରେ ଧୀରେ ବଡ଼ ହଉ ହଉ ଧୀରେ ଧୀରେ ସବୁ ଶିଖିଯିବ। ସେତେବେଳେ ମୋ ଟାଇମ୍ ହୁଏତ ମୁଁ ଆଉ ଟିକେ ବେଶୀ ସମୟ ପାଇବି, କିନ୍ତୁ ଏବେ ସେଇ ସମୟଟା ମିଳିବା ମୋ ପକ୍ଷରେ ଟିକେ କଷ୍ଟ। ତେଣୁକରି ସକାଳ ବେଳା ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ମୁଁ ହେଇପାରେନି କ୍ୟାମେରା ଅନ୍ କରି, ଖୁବ୍ କମ୍ କମ୍ ସମୟ କଥା ହେଇଥିଲି। ତ ବର୍ତ୍ତମାନ ଭାବିଲି ଯେ ଆପଣଙ୍କ ସାଙ୍ଗରେ ବସି ଟିକେ କଥା ହେବା। ଆଉ ଆଜିର ଯେଉଁ ଥମ୍ବନେଲ୍, ସେଇଟା ଦେଖି ଆପଣ ବୁଝିପାରୁଥିବେ ଯେ ଗୋଟେ ଝିଅ ପାଇଁ ବା ଗୋଟେ ମହିଳା ପାଇଁ ତା ଫ୍ୟାମିଲି ବେଶୀ ଇମ୍ପୋର୍ଟାଣ୍ଟ ନା ୟୁଟ୍ୟୁବ୍ ବେଶୀ ଇମ୍ପୋର୍ଟାଣ୍ଟ। ତେବେ ମୁଁ କହିବି, ମୋର ଯେଉଁ ପର୍ସନାଲ୍ ଏକ୍ସପିରିଏନ୍ସ, ଫ୍ୟାମିଲି ସବୁବେଳେ ପ୍ରାୟୋରିଟି ନମ୍ବର ୱାନ୍। ଫ୍ୟାମିଲିକୁ ଓମିଟ୍ କରି, ଫ୍ୟାମିଲିକୁ ଗୋଟେ ସାଇଡ଼୍ରେ ରଖି ଆପଣ ଯେକୌଣସି କାମ କରନ୍ତୁ, ସେ ୟୁଟ୍ୟୁବ୍ ହଉ ବା ବାହାରେ ଯାଇ ଚାକିରି କରିବା ହଉ, କେବେ ବି ଆପଣ ସକ୍ସେସଫୁଲ୍ ହେଇପାରିବେନି ଯଦି ଆପଣ ଫ୍ୟାମିଲି ଅଛି ଆପଣଙ୍କର। ଯଦି ଆପଣ ସିଙ୍ଗଲ୍ ତ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଫ୍ୟାମିଲି ଅଛି, ତାହେଲେ ସିଙ୍ଗଲ୍ ହେଲେ ବି ଗୋଟେ ଅସୁବିଧା, ଆପଣ ତ ବାପା ମାଆଙ୍କୁ ଡେଭିଏଟ୍ କରିବା, ବାପା ମାଆଙ୍କ କଥାକୁ ଅମାନ୍ୟ କରି କିଛି କାମ କରିପାରିବେନି। ବାପା ମାଆଙ୍କ ଆଶୀର୍ବାଦ ଦରକାର ଯଦି ଆପଣ ବିବାହିତ ନୁହନ୍ତି। ଆଉ ଯଦି ଆପଣ ବିବାହିତ, ଆପଣଙ୍କର ପରିବାର ଅଛି, ସ୍ୱାମୀ, ପିଲା ଛୁଆ, ଶାଶୁ ଶ୍ୱଶୁର, ସେମିତି କ୍ଷେତ୍ରରେ କ'ଣ ହୁଏ, ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସମସ୍ତଙ୍କ ମନ ଧରିକି କାମ କରିବାକୁ ପଡ଼ିବ, ସମସ୍ତଙ୍କ ମନ ରଖିବାକୁ ପଡ଼ିବ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, କିଏ କେଉଁ ଟାଇମ୍ରେ ଖାଇବ, କିଏ କ'ଣ ପିନ୍ଧିବ, ଏଇସବୁ ଦେଖିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ତେବେ ମୁଁ ଚେଷ୍ଟା କରେ ଯେ ମୋର ସମସ୍ତ କାମ ସାରିକି ମୁଁ ୟୁଟ୍ୟୁବ୍ କରିବା ପାଇଁ। ତେବେ ମୁଁ ଆପଣଙ୍କୁ କହିବି, ଏଇ ସବୁ କାମ ଭିତରେ ବି ନିଜ ପାଇଁ ଗୋଟେ ସମୟ ବାହାର କରନ୍ତୁ। ଆପଣଙ୍କ ସମୟ, ଆପଣଙ୍କ ନିଜର ସମୟ ନିଜ ପାଇଁ ବହୁତ ମୂଲ୍ୟବାନ। ଯେଉଁ ଗୋଟେ ଗୋଟେ ମୁହୂର୍ତ୍ତ ପଳେଇ ଯାଉଛି, ସେ କେବେ ଆଉ ଫେରିବନି କିନ୍ତୁ। ତେଣୁକରି ଗୋଟେ ଗୋଟେ ମୁହୂର୍ତ୍ତକୁ ଆପଣ ୟୁଟିଲାଇଜ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ଆଉ କିଛି ଯାହା ଆପଣଙ୍କର ଇଚ୍ଛା, ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ଧରନ୍ତୁ ଆପଣ ପେଣ୍ଟିଂ ଭଲ କରୁଛନ୍ତି, ଧରନ୍ତୁ ଆପଣ ଭଲ ରାନ୍ଧି ପାରୁଛନ୍ତି, ଆପଣ ଭଲ ଭଲ ଫନି, ମାନେ ଟିକେ କମିକ୍ ଟାଇପ୍ର କିଛି କରିପାରୁଛନ୍ତି, ଲୋକମାନେ ଦେଖିବେ, ମଜା ନେବେ, ଖୁସି ହେବେ, ଆନନ୍ଦ ପାଇବେ। ଆଉ ସେଇଥିରେ ଦେଖିବେ ଆପଣମାନେ ବି ଆନନ୍ଦ ପାଇବେ। ଅନ୍ୟମାନଙ୍କର ଆନନ୍ଦରେ ଆମମାନଙ୍କର ଆନନ୍ଦ। ତେଣୁକରି ନିଜ ପାଇଁ ଗୋଟେ ସମୟ ବାହାର କରନ୍ତୁ। ପାରିଲେ ଆପଣ ୟୁଟ୍ୟୁବ୍ କରନ୍ତୁ ଆଉ ନିଜକୁ ଏନଗେଜ୍ ରଖନ୍ତୁ। ଖାଲି ଆମ ଜୀବନଟା ଖାଲି ହେଇନି ସକାଳେ ଉଠିବା, ରୋଷେଇବାସ କରିଦେବା, ପିଲା ଦେଖିବା, ତାପରେ ପୁଣି ଖାଇଦେବା, ପୁଣି ଶୋଇପଡ଼ିବା। ନା, ନିଜ ପାଇଁ ଗୋଟେ ସମୟ ବାହାର କରନ୍ତୁ। ଟିକେ କଷ୍ଟ ହେବ, କାରଣ ସମସ୍ତଙ୍କୁ ଦେଖିକି ଆପଣଙ୍କୁ ଚଳିବାକୁ ପଡ଼ିବ, ସମସ୍ତଙ୍କ କଥା ବୁଝିକି, ସମସ୍ତଙ୍କ କାମ ସାରିକି ଆପଣଙ୍କ କାମକୁ ଆପଣ କରିବେ। ତେଣୁକରି ଟିକେ କଷ୍ଟ ହେବ। ମୋତେ ବି କଷ୍ଟ ହୁଏ। ଅନେକ ସମୟରେ ରାତିରେ ବସି ମୋତେ ଏଡ଼ିଟିଂ କରିବାକୁ ପଡ଼େ, କାରଣ ମୋ ପୁଅକୁ ବି ସମୟ ଦେବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ କରୋନା ଟାଇମ୍, ପିଲାଟା ଘରେ ଏକୁଟିଆ, ସେ ଚାହେଁ ଯେ ତା ସାଙ୍ଗରେ କିଏ ଖେଳୁ। ଯେହେତୁ ଘରେ ଶାଶୁ ଅଛନ୍ତି, ତା ଜେଜେମା ତା ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ତା ସାଙ୍ଗରେ ଖେଳନ୍ତି। କିନ୍ତୁ ମୁଁ ବି ତାକୁ ସମୟ ଦିଏ। ବେଳେବେଳେ କମ୍ପ୍ଲେନ୍ କରେ, ତମେ ସବୁବେଳେ ମୋବାଇଲ ଧରୁଛ। ଧର ମୁଁ ମୋ ମାଆଙ୍କ ସାଙ୍ଗରେ କଥା ହେଉଛି, ଆସି କହିବ, ତୁମେ ଫୋନ୍ଟା ରଖ, ମୋ ସାଙ୍ଗରେ ଖେଳିବ। ମୁଁ ଇମିଡ଼ିଏଟ୍ ମୋ ମାଆଙ୍କୁ କୁହେ ଯେ ମା, ତୁମେ ଫୋନ୍ଟା ରଖ, ଆଉ ସିଏ ଯେତେବେଳେ ଶୋଇପଡ଼ିବ ମୁଁ ତୁମକୁ ଫୋନ୍ କରିବି। ତେଣୁକରି ଆପଣମାନଙ୍କୁ କଷ୍ଟ ହେବ ଯଦି ଆପଣ ଏଇ ପ୍ରଫେସନରେ ଆସୁଛନ୍ତି ବା ଅଛନ୍ତି, ଟିକେ କଷ୍ଟ ହେବ। କିନ୍ତୁ ମୁଁ କହିବି ଯେ ଏଟାକୁ କଣ୍ଟିନ୍ୟୁ କରନ୍ତୁ। ୟୁଟ୍ୟୁବ୍ ବି ଦରକାର, ଫ୍ୟାମିଲି ବି ଦରକାର, ଦୁଇଟା ଆମ ପାଇଁ ଦରକାର। ମୋର ଏଇ ଚ୍ୟାନେଲରେ ଆଉ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ? ମୁଁ ତ ରୋଷେଇ ଦେଖାଉଛି, ଆଉ କ'ଣ କଲେ ଆପଣମାନେ ଦେଖିବେ, ଆପଣମାନେ ଆପ୍ରିସିଏଟ୍ କରିବେ, ତାହେଲେ ମୁଁ ବି ଖୁସି ହେବି। ଆଉ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ମୁଁ ତାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବି। ତେବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପରେ ଯେଉଁ ଡାହାଣ ପଟେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଅଲ୍ ଅପସନ୍ ଆସିବ। ସେଇ ଅଲ୍ ଅପସନ୍କୁ କ୍ଲିକ୍ କଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କର ପାଖରେ ପହଞ୍ଚିବ।